ହନୁମାନଙ୍କ ମନ୍ଦିରରୁ ରୂପାର ଗଦା ଚୋରି। ଗତକାଲି ରାତିରେ ବୌଦ୍ଧ ମହାନଦୀ ଭୂଗର୍ଭରେ ଅବସ୍ଥିତ ସିଦ୍ଧ ହନୁମାନ ମନ୍ଦିର ଭିତରେ ପଶି କେହି ଅଜ୍ଞାତ ଚୋର ହନୁମାନଙ୍କ ରୂପାର ଗଦା ସହିତ ବହୁ ସୁନା ଅଳଙ୍କାର ନେଇ ଫେରାର ହୋଇଥିବା ଜଣାପଡ଼ିଛି। ଏ ଖବର ପ୍ରଘଟ ହେବା ପରେ ସାଧାରଣରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହଁ ଆଜ୍ଞା, ଅଜ୍ଞାତ ଦୁର୍ବୃତ୍ତମାନେ ଗତ କିଛି ମାସ ହେଲା ବେଧଡ଼କ ଭାବେ ଗୋଟିଏ ପରେ ଗୋଟିଏ ଦେବାଦେବୀ ମନ୍ଦିର ଭିତରେ ପଶି ଟଙ୍କା, ସୁନା ଗହଣା ଲୁଟି ନେଇଥିବା ବେଳେ ପୋଲିସ ନିଦାବିଷ୍ଣୁ ସାଜି ବସିଛି। ମନ୍ଦିର କମିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାହା ଖବର ମିଳିଛି, ଆଜି ବଡି ସକାଳୁ କିଛି ଶ୍ରଦ୍ଧାଳୁ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିବା ସମୟରେ ମନ୍ଦିରର ତାଲା ଭଙ୍ଗାଯାଇଥିବା ଦେଖି ସଙ୍ଗେ ସଙ୍ଗେ ପୂଜାରୀ ବିଭୂତି ଭୂଷଣ ପାଢ଼ୀଙ୍କୁ ଖବର ଦେଇଥିଲେ। ପୂଜାରୀ ମନ୍ଦିରକୁ ଆସି ମୁଖ୍ୟ ଫାଟକ ତାଲା ଭଙ୍ଗାଯାଇଥିବା ସହ ମନ୍ଦିର ଭିତରୁ ହନୁମାନଙ୍କ ରୂପାରେ ନିର୍ମିତ ଗଦା ଏବଂ ବିଭିନ୍ନ ମୂଲ୍ୟବାନ ଅଳଙ୍କାର ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ତେବେ କିଛିଦିନ ପୂର୍ବରୁ ବୌଦ୍ଧ ହାଟଗାଁ ସ୍ଥିତ ଦୈବପୀଠ ଏବଂ ଚନ୍ଦ୍ରଚୂଡ଼ ମନ୍ଦିରରୁ ମଧ୍ୟ ଏଭଳି ଭାବେ ସମାନ ଢଙ୍ଗରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଭକ୍ତଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଟଙ୍କା, ସୁନା, ରୂପା ଲୁଟି ନେଇ ଫେରାର ମାରିଥିଲେ।
ଯେତେବେଳେ ସାଙ୍ଗେ ସାଙ୍ଗେ ଜାଣିଲି, ଯେତେବେଳେ ସାଙ୍ଗେ ସାଙ୍ଗେ ଫେନ୍ ଏଫଆଇଆର୍ ଦିଆଗଲା। ଆମର କମିଟିକୁ ଜଣେଇଲୁ, କମିଟି ବାଲେ ବି ଆସିଥିଲେ। ସମସ୍ତଙ୍କୁ ଜଣେଇକି ଏଫଆଇଆର୍ଟେ ଦେଲୁ ପୋଲିସରେ। ତାପରେ ପୋଲିସ ଟିମ୍ ଆସିଲେ। ପୋଲିସ ଆସିକି ସେମାନେ ଇନକ୍ୱାରି କରିକି, ସେ ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍, ସବୁ ଇନକ୍ୱାରି କରିକି ବର୍ତ୍ତମାନ ସୁଦ୍ଧା ଚାଲିছে ଇନକ୍ୱାରି। ଆଉ କାଣା ଭଗବାନଙ୍କର ଯାହା ଇଚ୍ଛା, ସେଟା ତାଙ୍କର ଗଦା ସେ ନିଜେ ଆଣିବେ ବୋଲିକି ମୁଁ ଭାବୁଛେ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।